ଆଜି ସକାଳର ବଡ଼ ଖବର। ତ ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା କାରଣରୁ ସୁନାର ମୂଲ୍ୟ ଏବେ ସବୁଠାରୁ ଉଚ୍ଚସ୍ତରରେ ପହଞ୍ଚିଛି। ତ ସେୟାର ମାର୍କେଟରେ ହ୍ରାସ କାରଣରୁ ସୁରକ୍ଷିତ ନିବେଶ ରୂପେ ନିବେଶକଙ୍କ ନଜର ସୁନା ଉପରେ ରହିଛି। ଏହି କାରଣରୁ ସୋମବାର ଦିନ ଦିଲ୍ଲୀର ସରାଫା ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 720 ଟଙ୍କା ବୃଦ୍ଧି ହୋଇଥିଲା। ତ ସୁନା ପରି ରୂପାର ଦାମରେ ମଧ୍ୟ ବୃଦ୍ଧି ହୋଇଛି। ସୋମବାର ଦିନ ଦିଲ୍ଲୀର ସରାଫା ବଜାରରେ ସୁନାର ଦାମ 41,000 ଟଙ୍କାରୁ ବୃଦ୍ଧି ହୋଇ 41,730 ଟଙ୍କାରେ ପହଞ୍ଚିଥିଲା। ତ ଗତ ବ୍ୟବସାୟିକ ଦିନରେ 752 ଟଙ୍କା ବୃଦ୍ଧି ହୋଇଥିଲା। ଗତ 2 ଦିନ ଭିତରେ ସୁନାର ମୂଲ୍ୟରେ ପ୍ରାୟ 1500 ଟଙ୍କା ବୃଦ୍ଧି ହୋଇଛି। ସୁନା ପରି ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ପାଉଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 48,325 ଟଙ୍କାରୁ ବୃଦ୍ଧି ହୋଇ 49,430 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୃଦ୍ଧି ପାଇଲା ବସ୍ ଭଡ଼ା। ସାଧାରଣ ବସ୍ରେ ଭଡ଼ା କିମି ପିଛା 1 ପଇସା ବୃଦ୍ଧି ହୋଇଛି, ଯାହାକି ସାଧାରଣ ବସ୍ରେ ଭଡ଼ା କିଲୋମିଟର ପିଛା 69 ପଇସାରୁ 70 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ 1 ପଇସା ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 72 ପଇସାରୁ 73 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 99 ପଇସାରୁ 1 ଟଙ୍କା 1 ପଇସା ହୋଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ାରେ ମଧ୍ୟ 1 ଟଙ୍କା 21 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି। ଗତକାଲିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ତ ଶେଷ ଥର ପାଇଁ ଗତ ଜୁଲାଇ 9 ତାରିଖରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ଅଟୋମେଟିକ୍ ମେକାନିଜମ ଜରିଆରେ ବସ୍ ଭଡ଼ା ବଢ଼ିଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ରାଜ୍ୟ ସରକାର ନେଲେ ପଦକ୍ଷେପ। ଏହି ପଦକ୍ଷେପ ଅନୁଯାୟୀ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ଏକ ନୂତନ କୋଠା ନିର୍ମାଣ କରାଯିବ। ଏଥିରେ 300ଟି ଶଯ୍ୟା ରହିବ। ବର୍ତ୍ତମାନ ଯେଉଁ ବିଲ୍ଡିଂରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟ କରୁଛି, ସେଥିରେ 191ଟି ଶଯ୍ୟା ରହିଛି। ଅଧିକ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଏକ ଅନ୍ତରୀଣ ପଦକ୍ଷେପ ଭାବେ ଏହି ଶଯ୍ୟା ସଂଖ୍ୟା 191ରୁ 300କୁ ବୃଦ୍ଧି କରାଯିବ। ମୋ ସରକାର ଟିମ୍ର ଭଦ୍ରକ ଗସ୍ତ ପରେ ରୋଗୀମାନଙ୍କ ଫିଡବ୍ୟାକ୍ ଓ ଡାକ୍ତରମାନଙ୍କ ସହ ଆଲୋଚନାକୁ ଭିତ୍ତି କରି ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବାରେ ରେକର୍ଡ କଲେ ରାଜ୍ୟ ସରକାର। ଡିସେମ୍ବର ମାସ ଶେଷ ସପ୍ତାହରେ 3166 ଜଣ ସରକାରୀ କର୍ମଚାରୀ ପଦୋନ୍ନତି ଦେଇ ଏଭଳି ବିରଳ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ରାଜ୍ୟର ଅନେକ ନିମ୍ନ ଓ ମଧ୍ୟମ ବର୍ଗର ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବାରେ ଅଯଥା ବିଳମ୍ବ ହେଉଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଗତ ଡିସେମ୍ବର 21 ତାରିଖରେ ଯୋଗ୍ୟ କର୍ମଚାରୀଙ୍କୁ ତୁରନ୍ତ ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଡିସେମ୍ବର 24 ତାରିଖରୁ ଡିସେମ୍ବର 31 ତାରିଖ ମଧ୍ୟରେ ରାଜ୍ୟ ସରକାର ମୋଟ 3166 କର୍ମଚାରୀଙ୍କୁ ପଦୋନ୍ନତି ଦେଇଛନ୍ତି। ତ ବର୍ତ୍ତମାନ ଏହି ପଦୋନ୍ନତି ଦେବା ଏକ ବିରଳ ରେକର୍ଡ ହୋଇଛି, କାରଣ ପୂର୍ବରୁ ଡିସେମ୍ବର ମାସର ଶେଷ ସପ୍ତାହରେ ଏତେ ସଂଖ୍ୟକ କର୍ମଚାରୀଙ୍କୁ କେବେ ବି ପଦୋନ୍ନତି ଦିଆଯାଇ ନାହିଁ। ରାଜ୍ୟ ସରକାରଙ୍କର 39ଟି ବିଭାଗ ସହ 30ଟି ଜିଲ୍ଲାରେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ କର୍ମଚାରୀମାନେ ଏହି ପଦୋନ୍ନତି ପାଇବା ଲିଷ୍ଟରେ ସାମିଲ ଅଛନ୍ତି। ରାଜ୍ୟ ସରକାରଙ୍କ 5T ନୀତି ସାହାଯ୍ୟରେ ସମସ୍ତ ବିଭାଗର ସ୍ୱଚ୍ଛତା ଓ ନୂତନ ଜ୍ଞାନ କୌଶଳ ଆଣିବା ସହ ଯୋଗ୍ୟ କର୍ମଚାରୀଙ୍କୁ ତୁରନ୍ତ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।